ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଶନିବାର ଆଉ ମୁଁ ସକାଳୁ ସ୍କୁଲ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ବୋଉ ତାର କ'ଣ କରୁଛି? ବୋଉ, କ'ଣ କରୁଥିଲୁ?
ଶାଗ ଭଜା, ଆଳୁ ଭର୍ତ୍ତା, କୋବି ଭଜା, ମଟର ତରକାରୀ।
ମୁଁ ବାଟରୁ ଆକ୍ଚୁଆଲି ସେ ଦିଦିଙ୍କ ଘରୁ ଶାଗ ଟିକେ ନେଇକି ଆସିଲି। ଆଉ ସେ ଦେଖାଉଛି ଆପଣମାନଙ୍କୁ କି କି ଆଇଟମ୍ ସବୁ ହେଇଛି।
ଶାଗ ତାକୁ ଆଗେଇକି ଭାଜିକି ଆଉ ଶାଗ ଟିକେ
ଭୋକ ତ ଶହେ ଶହେ ଲାଗିଲାଣି, ଖାଇକି କିଛି ବି ଯାଇନଥିଲି। କେତେ କ'ଣ ରାନ୍ଧିଦେଇଛି, ମଟର ତରକାରୀ, କୋବି ଭଜା। ମୁଁ ଶାଗ ଆଣିଲେ ସାଙ୍ଗେ ସାଙ୍ଗେ ଭାଜିଲା। ଏଠି ଆଳୁଟା ଦଳା ହବ ଆଉ ପୁରା ଟେଷ୍ଟି ଆଇଟମ୍, ଖାଲି ଖିଆ ହବ। ଆଉ ଦେଖିପାରୁଥିବେ, ଆଉ ଦେଶୀ ଖାଇବା ପୁରା। ମୋର ଏଇଟା ଦୁଇ ଜଣ ସାଙ୍ଗରେ ଖାଇବି ଭାତଟା ମୋର। ବୋଉ, ମୋର ଆଉ ଟିକେ ଭାତ କମେଇ ଦେ।
ସେତିକି ଭାତ ଖାଇବୁନୁ?
ନା, ତୁ ମୋଠୁ ନେଇଯିବୁ। ନା, ମୋଠୁ ନେଇଯିବୁ।
ଆଉ ଖାଇବୁନୁ?
ନା ନା, ତୁ ନେଇଯା। ପଖାଳ ଭାତ କ'ଣ ହେଲା, ପକେଇ ଦେଇକି ରାନ୍ଧି ଦେଇଛୁ।
ଦେଖ, ପଖାଳ ଭାତ ଆଉ ଚାଉଳ ଫାଉଳ ଦି ମୁଠା।
ହଉ ହଉ ହଉ, ଆ। ଶାଗଟା ଦେଖିପାରୁଥିବେ, କୋରିଆଟା ଟେଷ୍ଟ ଦେଖାଉଛି। ପୋଇ, ବୋଇତାଳୁ ଡଙ୍କ ଆଉ ସଜନା ମିଶିଛି। ଶାଗଟା ଲଗେଇ ତ ଖାଇଦେବୁ। ଆଉ ବୋଉ ତ ସବୁଦିନ ଟିକେ ଯାହା ହେଇଛି, ଶାଗଟା ଟିକେ ଦରକାର। ମିଳୁନି ତ ତା ମୁଣ୍ଡ ଖରାପ ହେଇଯାଉଛି ଆଉ।
ମିଳୁନି କାହିଁକି? ଆମେ ଚେଷ୍ଟା କଲେ ହଉନି। ମିଳୁଛି, ମିଳୁଛି, ମିଛ କହିବିନି, ମିଳୁଛି, କିନ୍ତୁ
ହଁ, ମିଳୁଛି, କିନ୍ତୁ
କିଏ ଏତେ ଯାଉଛି କୋଉଠି ବୁଝୁ, ଛୁଆ ଲୋକ ଆସୁଛି, ପାଠ ପଢି କ'ଣ କ'ଣ ତାର କରୁଛି ଟିକେ।
ଦେଖିପାରୁଥିବେ, ପାଗଟା ମୁଁ ଷ୍ଟାର୍ଟ କରିଦେଇଛି କରିବା। ଏଇ ଲଙ୍କାଟା ବହୁତ ରାଗ ଲାଗିବ କି ନାହିଁ? କାହିଁକି କହିଲୁ?
ମାଲୋ, ସେଇଠି ରଖିଦେଲୁ ସେଇ ଲଙ୍କାଟା।
ସେଇଟା
100 ପାଉଡର ପଡୁଛି, ମୁଁ ତେଲରେ ଭାଜୁଛି।
ଏଇଠି ଆଉ କ'ଣ?
ନା ଲୋ, ଲୁଣ ପକେଇଲେ ହେଇଗଲା।
ହଉ ଦେ, ଛାଡ଼ିଦେ ସେମିତି। ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି ଝୋଳ।
ଆଉ ନେମି କି କଞ୍ଚା ଲଙ୍କା?
ନା ନା, ଦେଖେ ରାଗ ହେଇଛି ନା। ଟେଷ୍ଟ ପୁରା ଅଲଗା ପ୍ରକାର। ଦଳା ତ ସବୁବେଳେ ଭଲ ଲାଗେ ଆଉ।
କାଲି ପାଣି ବାଲା ଆସିଥିଲା, ଡାକ ମାରିଲା ଉପର ବେଳା। ସେ ଆଉ ଜାଣିନି, ଆଉ ପାଣି ଅଛି ନା? ମୁଁ କହିଲି, ହଁ ହଁ, ଅଛି। ଆଣିଥିଲା ତ ଦେଲା କହିବୁ।
ହଁ ହଁ, ଉପର ବେଳା ମୁଁ କୁଆଡ଼େ ଯାଇଥିଲି କି?
ହେ, ତୁ ସ୍କୁଲରେ ଥିଲୁ ପା।
ଓହୋ।
12ଟା ହେଲାଣି ହବ।
12ଟା ହବ ଆଉ। ସକାଳୁ କ'ଣ ଖାଇଥିଲୁ? ନଥିଲା, ମୁଁ ଦଳିଦେନି ପୁରା ବିଷ।
ନଷ୍ଟ କଲୁ ଲଙ୍କାଟାକୁ। ସେ ଲଙ୍କାଟା ଧୋଇଥିଲା, ସେଠି ପକେଇଥିଲେ, ଧୋଇଥିଲା।
ମୋ ପାଇଁ ଅପେକ୍ଷା କରିଥିଲା, ଖାଇନଥିଲା। ଶାଗକୁ ଅପେକ୍ଷା କରିଥିଲା, ମତେ ଅପେକ୍ଷା।
ତତେ ଅପେକ୍ଷା କଲା, ଶାଗ ଦେଖିନି, ଦେଇଦେଲି, ଭାଜିଦେଲି।
ଭେସୁଙ୍ଗା ପତ୍ର ପକେଇଛୁ କି?
ଶାଗଟା ହେଇଛି ଭଲ।
ମୁଁ ଭେସୁଙ୍ଗା ପତ୍ର ପକେଇଛୁ କି ତରକାରୀର? ବନା ହେଇଛି।
ତରକାରୀ। ଏଇଠି ଅଛି, ମୁଁ ଏଠି ପକେଇବି।
କୋବିଟା ଏତେ ବଢ଼ିଆ ଲାଗୁଛି, ମିଠା ଲାଗୁଛି ମାନେ।
କାହିଁ ମିଠା ଲାଗୁଛି ମୁଁ ଜାଣିନି।
ଭଲ ନା।
କେତେବେଳେ ଆସିବେ ସେ ଦିଦି?
ସ୍କୁଲରୁ ଯାଇଥିବେ।
ଆଜି ଆସିବେ?
ହଁ। ଏ ଆସିସାରିଥିବେ, ଖାଇଦେଇକି ଆସିବେ। ଆଉ ଭଜା ଟିକେ ଦେ। ଶୁଣ।
ମଟର ତରକାରୀ।
ଲୁଣଟା।
ଟିକେ ରୁହ।
ନାଇଁ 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 ମା, ନାଇଁ ନାଇଁ, ଜଡ଼ା।
ସେ ତାଙ୍କ ଆଚାର।
ଗୋଟେ ଗୋଟେ।
ତାଙ୍କ ଆଚାର।
ଆଚ୍ଛା, ପିସ୍ କରିବ।
ଖାଇବୁ ନା?
ଗୋଟେ ନେ ନେ ନେ।
ନା, ମୁଁ ଖାଇବିନି।
ନାଇଁ ମା।
ଟିକେ ଟିକେ।
అబ్బో ହଁ, ଗୋଟେ ରାଇଟ୍।
ରାଇଟ୍।
ଟିକେ ଭଗବାନ ଦେଇକି ଖାଇବ।
ରାଇଟ୍। ଟିକେ ଟିକେ।
ନାଇଁ ନାଇଁ।
ଟିକେ ଟିକେ ଟିକେ।
ନାଇଁ ନାଇଁ ମା, ନାଇଁ।
ଆଉ ଗୋଟେ ଏଇଟା।
ସେଇଟା ମଟର, ମଟର।
ଏଇଟା ମଟର ତରକାରୀ।
ହଁ, ଓକେ। నీకు అమ్మ ଟିକେ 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 మరి ଟିକେ ରେ ଟିକେ ବେଶୀ ନାଇଁ ରେ ସେଠି ବତା ଆସିବ ଭାଇ। ହଁ।
ନାଇଁ, ଇଏ ଭଲ।
ଏଇଠି ଏଇଠି। ହଁ, ଚିନି ଚିନି ଅଛି ବାକି ଲୋକ ଦେଖ। ରାଇଟ୍ ହେଇଯିବ। ନା ಬಂಗಾರ ନା ಬಂಗಾರ।
ଏଇ ଜିନିଷଟା କଣ?
ଇଡଲି, ଇଡଲି କହିବ।
ନା, କୋଉଥିରେ ତିଆରି ହଉଛି?
କୋଉଥିରେ ତିଆରି ହଉଛି?
ହଁ।
କୋଉଥିର?
ହଁ।
କୋଉଥିର ଚାଉଳ?
ହଁ, ନୌକା ଇଡଲି ନୌକା ସୁଜି। ହଁ, ଦୋକାନ ପାଖରେ କିଣିବ ମା, ଦୋକାନ ପାଖରେ। ହଁ।
କୋଉଠି ମିଳୁଛି ଆମ?
ହଁ, ମିଳିବ ମିଳିବ ମା, ମିଳିବ। ଇଡଲି ଇଡଲି ମା, ଦୋକାନ ପାଖରେ ଇଡଲି ନୌକା।
ଏଇ ଚାଉଳ, ଏଇ ଚାଉଳ।
ନା ରେ, ସୁଜି।
ସୁଜି କହିପାରେ అమ్మా. ఇదిగో ఎలా చూడు, రందిబాట సేవలు తీపో, ఆ సేవలు తీసుకోరుపో తుము.
କଣ?
రందిబాట సేవలు బిక్రీ కరిపో, అట్లా తీసుకోరుపో. ఉడకబెట్టిన బియ్యం అంటారు.
କିଛି ବୁଝିପାରୁନି।
నాకు అదే నాకు సపోజ్
କଣ କଲ, କଣ କଲ? ମାରିକି 2ଟା ବେଳେ ରଖିଦେ।
କଣ ଥିଲା?
ସେଇଟା।
డబల్ ఇట్లా డబల్ డబల్ దోశ, డబల్ దోశ ସେ ଆମକୁ ବି ଡର।
ସେଇଟା ଟିକେ ଘୁଞ୍ଚେଇ ଦଉନା। ସେଇ ଚାଉଳ, ତାଙ୍କ ଚାଉଳ ଅଛି, ଅଛି ନା? ନା, ଏଇଠି ଅଛି। ଚାଉଳ ବସ୍ତାଟା ଟିକେ ଘୁଞ୍ଚେଇ ଦଉନା, ସେ ପୁଣି ପଳେଇ ଆସେ ଇଆଡୁ।
କୋଉଠି ଅଛି ସାପ?
ସେ ଚାଉଳଟାକୁ ଟିକେ ଇଆଡୁ ଟାଣେ।
నాలుగు కాదు కదా, నాలుగు కాదు.
କୋଉଥିରେ ଟାଣୁଛି ଦେଖ। ନୟା ନୟା ନୟା। କି ସାପ, କି ସାପ?
బల్ల కింద ఉన్నదా? బల్ల కింద చిన్న చిన్న।
నాలుగు కాదు కదా.
ଦେଖିପାରୁଥିବେ, ଏତିକି ବଡ଼ ସାପଟା ଘର ଭିତରେ ପଶିଥିଲା ଆଉ ତାକୁ ମାରିବା ପାଇଁ 10-12 ଜଣ ପ୍ରାୟ ଆମ ରୁମ୍ ଭିତରକୁ ପଶିଥିଲେ। ଗୋଟେ ସାପକୁ ମାରିବା ପାଇଁ ଗୋଟେ ପୁରା ଏରିଆ ପୁରା ଭାଙ୍ଗିଦେଲେ। ମାନେ ଯୋଉ ସିମେଣ୍ଟରେ ତିଆରି କରିଥିଲେ ଚାଉଳ ଫାଉଳ ରଖିବା ପାଇଁ, ସେଟାକୁ ପୁରା ଭାଙ୍ଗିଦେଲେ। ସାପ ବାହାରି ସାରିଲା ପରେ ଦେଖିପାରୁଥିବେ ଆମ ରୁମ୍ର ସିଚୁଏସନ୍ ଆଉ ବୋଉର ଅବସ୍ଥା। ଆଉ କିଚେନ୍ ତ ଛାଡ଼, ନ କହିଲେ ହେବ, ଯାହା ଯେମିତି ହେଇଛି। କେମିତିଆ ଲୋକ ବାବାରେ ବାବା, ଏ କିଚେନରେ ତାକୁ ମାରି ପକାଉଛନ୍ତି। ବାହାର କରିକି କିଏ ମାରନ୍ତି? ନୂଆ କାମ ଲାଗିଗଲା ଆମର। ହେ, ଯାଉଛି ବୋଉ, ଛାଡ଼େ। ବୋଉ, ସାପ ବାହାରି ସାରିଲା ପରେ କ'ଣ କହ?
ସାପ ବାହାରି ସାରିଲାଣି, ଦେଖନ୍ତୁ ସମସ୍ତେ, ଏଇଆ କରୁଛୁ, ପରିଷ୍କାର କରୁଛୁ।
ଏଇ କିଭଳିଆ ଲୋକ ଦେଖିପାରୁଥିବେ, ଏ ରୋଷେଇ ଗୋଟେ ସାପକୁ ପିଟିକି ମାରୁଛନ୍ତି।
ମାରିକି ଛେଚିକିନି ଯାହା କରୁଛନ୍ତି, ଦେଖିବନି ତମେ ଯାହା କରୁଛନ୍ତି। 5, 7, 8 ଜଣ ଗୋଟେ ସାପ।
ଛିଡ଼ା। ଆଉ ତ ସେଟା ସେମିତି କାହିଁ କରୁଛୁ? ଦେଖିପାରୁଥିବେ ଆମର ସିଚୁଏସନ୍। ସାପ ତ ବାହାରିଗଲା, ବର୍ତ୍ତମାନ ଆମର ପୁରା ସେ ଯମ ଯନ୍ତ୍ରଣା ଚାଲିଛି, ପୋଛା ଚାଲିଛି। ଆଉ କଣ କରିବୁ? ଧୁଅ, ଫିନାଇଲ ପକାଅ, ପୋଛାଅ। ଏଇ ଜାଗାରେ ହିଁ, ଏଇ ଜାଗାରେ ପିଟିକି ମାରିଛନ୍ତି। ଏଇଠି ଗୋଟେ ବଡ ପଥର ଥିଲା, ଏଇଭଳିଆ ଥିଲା, ତାକୁ ସବୁ ଭାଙ୍ଗିଦେଲେ ପିଟିକି। ଏ ଗାତ ଥିଲା କି ବୋଉ? ବୋଉ, ତା ଭିତରେ ଯୋଉ ଗୋଟେ ଏମିତି ପଶିଥିଲା ବାଡି ଭଳିଆ।
ହେଇ ସେଇଠି ଯୋଉ କଣର ଟିକେ ଫାଙ୍କା ଥିଲା।
ଏ ହଉଛି ପରିସ୍ଥିତି ମା ଝିଅ ଆଉ କଣ କରିବି?
ହୁଏ ତାଙ୍କର।
ଦେଖିପାରୁଥିବେ ଆପଣମାନେ, ନିଜେ ଦେଖନ୍ତୁ। ଆମେ ଆକ୍ଚୁଆଲି ଶୋଇଥିଲୁ ଖରାବେଳେ ଖାଇସାରିକି। ମୁଁ କେତେଟାରେ କଣ ଶୋଇଥିଲୁ?
1:10 15।
10:15 ଖାଇଥିଲୁ, 2ଟା। ସେମିତି ବି ଶୋଇନୁ, ଗଡ଼ପଡ଼ ହଉଥିଲୁ ଏମିତି ଖାଲି। 2ଟା ବେଳେ କିଚେନରୁ ମୋତେ ଟିକେ ନିଦ ଆସିଯାଇଥିଲା। ବୋଉକୁ ଖଡ଼ଖଡ଼ ଶୁଭିଲା ନା ବୋଉ ତାର ଉଠିକି ଗଲା। ଗଲା ବେଳକୁ ଆମ ଯୋଉ କାହା
ମୁଁ ଗଲି, ଡ୍ରେସ୍ ପକେଇଥିଲି ଧୋଇବା ପାଇଁ, କପଡ଼ା ଧୋଇବି ବୋଲି ଗଲି। ଯାଇକିନି ଖଡ଼ ଖଡ଼ ହଉଥିଲା, ଅନେଇନି କିଛି ନାହିଁ। ମୁଁ ଧୋଉଛି, ପୁଣି ଖଡ଼ ଖଡ଼ ହେଲା। ମୁଁ କ'ଣ ଚୁଚୁମୁରା କି ମୂଷା ପଶିଛନ୍ତି ସିନା। ସେଇଠୁ ପୁଣି ଆଇଲା ବେଳକୁ ତାର ଶୋଇଛି, ବାସନ କଢ଼େଇ
ମାନେ କଡ଼େଇ ଫଡ଼େଇ ସବୁ ଉଗୁରା ହଉଛି, ତାରି ଉପରେ ଶୋଇଛି।
ତାରି ଉପରେ ଶୋଇଛି। ମୁଁ କହିଲି ଶୋଇଛି, ମୁଁ ଯିବି ଚାଲିଗଲି, ସେ ପଳେଇଲା ସେ ଭିତରକୁ ତାଙ୍କ ଫ୍ରିଜ ସନ୍ଦିକି।
ତାପରେ ତ ଆଉ ଫାଷ୍ଟ କଥା, ଗୋଟେ କଥା ହେଲା, କି ସାପ ଆମେ ଜାଣିନଥିଲୁ।
ତାପରେ ତାଙ୍କର ସବୁ
ଦୁଇରେ ଆମେ ଆକ୍ଚୁଆଲି ଦି ଜଣ ଯାଇ ଚାହୁଁଥିଲୁ ତାକୁ ଗୋଡ଼େଇ ଦିଅନ୍ତୁ, ସେ ବାହାରି ଯାଉ। ତାପରେ ଟିକେ ବ୍ଲାକ୍ ଫିନାଇଲ ପକେଇଦେଲେ ସେ ପଳେଇବ। ଆଉ ହଉଛି ବ୍ଲାକ୍ ଫିନାଇଲ ସାଧାରଣତଃ ପକେଇଦେଲେ ସାପ ଆସନ୍ତିନି, ଏଇଆ ଆମେ ଭାବିଥିଲୁ। ଦେଖିଲା ବେଳକୁ ସେ ଏମିତି କୋଉ ଫ୍ରିଜ ସନ୍ଧି ଆଉ ତାଙ୍କର ଗୋଟେ ଏମିତି ବନେଇଥିଲେ, କ'ଣ ଲୋକ ସେଇଟା ବନେଇଥିଲେ ଚାଉଳ ରଖିବା ପାଇଁ।
ସିମେଣ୍ଟର ଗୋଟେ କେତେ
ଖାଲି ସ୍ଲାବରେ ଏମିତି ସ୍କୋୟାର କରିକି ବନେଇଥିଲେ।
2 ହାତ ଖଣ୍ଡରୁ ହବ।
ତାରି ସାଇଡରେ ଏମିତି ଗଳିଗଲା ଆଉ ସେ ଟୋଟାଲ ସାପ ବାହାରିଲାନି। ବୋଉ ତାର ଯେହେତୁ ଆମେ ଜାଣିନୁ ମା ଝିଅ କରିବୁ କ'ଣ ଆକ୍ଚୁଆଲି, ଆମେ ସେତେବେଳକୁ କିଛି ସମୟ ବୋଉ କେଞ୍ଚା କେଞ୍ଚି କରିଛି, ଦେଖିଦେଇଛି ଯେ ଫ୍ରିଜ ତଳେ ଯାଇକି ଗଳିଛି। ତାପରେ ତାଙ୍କୁ ଯାଇକି କହିଲା ବେଳକୁ ସିଏ ଯେ ଦୁଇ ଚାରି ଜଣଙ୍କୁ ଡାକି ଆଣିଲେ।
ସିଏ ଆସୁନାହାନ୍ତି, ନିଜେ ଆସୁନାହାନ୍ତି।
ସିଏ ଡରିକି ଆସୁନାହାନ୍ତି। ଆଉ ଦୁଇ ଚାରି ଜଣଙ୍କୁ ଡାକି ଆଣିଲେ। ଡାକି ଆଣି ଏତେ ମୋଟା ମୋଟା ବାଡ଼ି। ତାପରେ ସେ ସବୁ ବାଡ଼ି ଫାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ତାକୁ ଖୋଜିଲେ ଖୋଜିଲେ, ସେ ସେଇ ଭିତରେ ପଶି ଯାଇଥିଲା। ତାକୁ ପିଟିକି ଛେଚିକି ସେଇଠି ମାରିଦେଲେ। ବୋଉ ସେ ମନ ଦୁଃଖ କରୁଛି ଯେ ମୁଁ ଡାକିଲି ବୋଲି ହଉଛି ସେ ମାରିଦେଲେ। ଆମେ ତାଙ୍କୁ ଆକ୍ଚୁଆଲି ବାରମ୍ବାର କହୁଛୁ ଗୋଡ଼େଇ ଦିଅ, ସେ ବାହାରକୁ ପଳଉ। ସେ ଯେ ଏତେ ମୋଟା ମୋଟା ବାଡ଼ି ଆଣିକି ସେ ତାଙ୍କ କିଏ କୋଉ ସାପ କେହି ଚିହ୍ନି ପାରୁନାହାନ୍ତି।
କାଠ, କାଠ।
କିଏ କହୁଛି ନାଗ ସାପ, କିଏ କୋଉ ସାପ ଏଯାଏଁ ବି ଆମେ ଜାଣିପାରିଲୁନି।
ସିଏ ତ ତୁ ବି ଚିହ୍ନି ପାରୁନାହାନ୍ତି।
ଏତିକି ମୋଟାର ଗୋଟେ କାଠ ଆଣି ପିଟି ପିଟି ସେ କିଚେନରେ ଛେଚି ଛେଚିକି ମାରିଦେଲେ। ଏ ହେଉଛି କଥା। ବୋଉର ତାର ମନ ଦୁଃଖ, କାହିଁକିନା ଆମେ ଯେହେତୁ ଦେଖିକି ଗୋଟେ ସେ କ'ଣ ବି ଦୋଷ ଆକ୍ଚୁଆଲି ସେ ଆମର କିଛି କରିନଥିଲା। ଆଉ ସେ ବାହାର କରିଦେଇଥିଲେ ବି ଫିନାଇଲ ପକେଇ ଦେଇଥିଲେ ହେଉଛି। ଯେହେତୁ ଆମେ ଦି ଜଣ ବାହାର କରିପାରିଲୁନି ତାଙ୍କର ବି, ଆଉ ସେଥିପାଇଁ ତାଙ୍କୁ ଡାକିଲୁ ଯେ ଏଇଆ କଥା। ମନ ଦୁଃଖ ବି ବୋଉର ଟିକେ। ଆମେ ଆକ୍ଚୁଆଲି ମାରିବା ଇଏରେ ତାକୁ ଡାକି ନଥିଲୁ, କିନ୍ତୁ କ'ଣ କରିବା, ମୁଁ ତାର କହୁଛି ମୋ ହାତର ନିରୀହ ଯିବ, ମୁଁ ଡାକିଲି ବୋଲି ଏମିତି ହେଲା। ଏଇସବୁ କଥା।
ତ କଲ ଭଲ।
କଥା। ଆଉ ଆଜିର ଭିଡ଼ିଓଟା ଦେଖିଲେ ଡର ବି ଟିକେ ଟିକେ ଲାଗୁଛି। ଆଉ ସେପଟେ ସେ ବାହାର ପଟରେ ବ୍ଲାକ୍ ଫିନାଇଲ୍ ଟିକେ ଟିକେ ପକେଇ ଦେଇଛୁ। ଏପଟେ ଯେହେତୁ ଗଛ ପତ୍ରର ଅଭାବ ନାହିଁ, ବହୁତ ସାରା ଗଛ, ଆଉ ସେଥିପାଇଁ ସାପଙ୍କର ବି ଅଭାବ ନାହିଁ ନା ବାବୁ?
ନାଇଁ, ସେ
ଆମେ ଆସିଲା ଦିନଠାରୁ ଆକ୍ଚୁଆଲି ସାପ ଫାପ କିଛି ଦେଖିନଥିଲୁ।
ସେ ମୂଷା ଫୁଷା ଖାଇବେ ବୋଲି ବି କ'ଣ
ଆଉ ସେ କ'ଣ ପଶି ଆସିଛି କେମିତି କ'ଣ, ଏସବୁ କଥା।